ସୋସିଆଲ ମିଡିଆକୁ ନେଇ ବଡ଼ ନିଷ୍ପତ୍ତି। ସୋସିଆଲ ମିଡିଆ ୟୁଜ୍ରେ ଲାଗୁ ହେବ ଏଜ୍ ବ୍ରେକ୍। କମ୍ ବୟସର ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ। 16 ବର୍ଷ ନହେଲେ ଚଲେଇ ପାରିବେନି ସୋସିଆଲ ମିଡିଆ। କମିବ ଅପରାଧ, ହସିବ ଦୁନିଆ। ମୋବାଇଲ ମାୟାଜାଲରୁ ମୁକୁଳିବା ପାଇଁ ଆସିବ ନିୟମ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ। ଆମେ ଆପଣଙ୍କୁ ଯେଉଁ କଟକଣା କଥା କହୁଛୁ, ସେସବୁ ଆମ ଦେଶରେ ନୁହେଁ, ବରଂ ବିଦେଶରେ ଲାଗୁ ହେବାକୁ ଯାଉଛି। ଭାରତରେ ନୁହଁ, ବରଂ ଅଷ୍ଟ୍ରେଲିଆ ସରକାର କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ଏବେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପୂର୍ବରୁ ହିଁ ମୋବାଇଲ ଚଲାଇବା ନିଶାରେ ଏପରି ଛନ୍ଦି ହୋଇଯାଇଛନ୍ତି ଯେ ସେଥିରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାପା ମା ମୋବାଇଲ ବ୍ୟବହାର ପାଇଁ ବାରଣ କଲେ କିଏ ଆତ୍ମହତ୍ୟା କରୁଛି ତ ପୁଣି କିଏ ଘର ଛାଡ଼ି ଚାଲିଯାଉଛି। ଏପରି ପରିସ୍ଥିତିର ମୁକାବିଲା ପାଇଁ ଅଷ୍ଟ୍ରେଲିଆ ସରକାରଙ୍କ ଏହି ନିଷ୍ପତ୍ତି ପିଲାଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ କରିବ ବୋଲି ଆଶା। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧ ଲଗାଇବାର ନିୟମ ଖୁବ୍ ଶୀଘ୍ର ପ୍ରଣୟନ ହେବ ବୋଲି କହିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଏକ ପ୍ରେସ୍ କନଫରେନ୍ସରେ ସେ କହିଛନ୍ତି, ସୋସିଆଲ ମିଡିଆ ପିଲାଙ୍କ ମାନସିକ ସ୍ଥିତିକୁ କ୍ଷତି ପହଞ୍ଚାଉଛି। ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। ବେଳହୁଁ ସାବଧାନ ରହିବା ଜରୁରୀ। ଏବେ ଏ ଦିଗ ପ୍ରତି ପଦକ୍ଷେପ ନେବାର ସମୟ ଆସିଯାଇଛି। ନିୟମ ପ୍ରଣୟନ ପାଇଁ ଚଳିତ ବର୍ଷ ପାର୍ଲାମେଣ୍ଟରେ ଅଧ୍ୟାଦେଶ ଉପସ୍ଥାନ କରାଯିବ। ନୂଆ ଆଇନ ପାସ୍ ହେବାର 12 ମାସ ପରେ ବୟସ ସୀମା ଲାଗୁ କରିଦିଆଯିବ। ନୂଆ ନିୟମ ପ୍ରଣୟନ ପରେ ଇନଷ୍ଟାଗ୍ରାମ, ଫେସବୁକ୍, ଟିକଟକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମ କମ୍ ବୟସର ପିଲା ଚଲାଇ ପାରିବେ ନାହିଁ। ୟୁଟ୍ୟୁବ୍ ମଧ୍ୟ କୁନି ପିଲାଙ୍କ ପାଇଁ ବନ୍ଦ ହୋଇପାରେ ବୋଲି କୁହାଯାଉଛି। ଆଉ ଏଇଥିପାଇଁ କମ୍ପାନୀଗୁଡ଼ିକ ହିଁ ଦାୟିତ୍ୱ ବହନ କରିବେ। ଏହି ସବୁ ପ୍ଲାଟଫର୍ମ ଚଲାଇବା ପାଇଁ ବୟସ ସୀମା ରହିବ। କେବଳ ଅଷ୍ଟ୍ରେଲିଆ ନୁହେଁ, ଅନେକ ଦେଶରେ ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବରୁ ପିଲାଙ୍କୁ ବଞ୍ଚାଇବା ପାଇଁ ଏପରି ଅନେକ ନିୟମ ରହିଛି। ତେବେ ଭାରତରେ ଏପରି ନିୟମ କେବେ ଆସିବ, ତାହା ଦେଖିବାକୁ ବାକି ରହିଲା।